ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାର ମୁଖ୍ୟ ଜଳପ୍ରପାତ ବିଷୟରେ ଆଲୋଚନା କରିବା। ତେବେ ଓଡ଼ିଶାରେ କେତୋଟି ଜଳପ୍ରପାତ ରହିଛି, ଆସନ୍ତୁ ଦେଖିବା। ପ୍ରଥମତଃ ଓଡ଼ିଶାର ଜଳପ୍ରପାତ ଯେଉଁ ରହିଛି ବରେହିପାଣି, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଡୁଡୁମା ଯେଉଁଟାକି ଆପଣ ଜାଣିଥିବେ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ପ୍ରଧାନପାଟ ଦେବଗଡ଼ ଜିଲ୍ଲାରେ ଅଛି। କେନ୍ତାମାରି ହେଉଛି ଫୁଲବାଣୀ ଜିଲ୍ଲାରେ ରହିଛି। ଖଣ୍ଡାଧାର ଜଳପ୍ରପାତ ଯଦି ଆମେ ଦେଖିବା, ତେବେ ସୁନ୍ଦରଗଡ଼ ଜିଲ୍ଲାରେ ରହିଛି ଖଣ୍ଡାଧାର ଜଳପ୍ରପାତ। ପୁଟୁଲି ଜଳପ୍ରପାତ ରହିଛି ଫୁଲବାଣୀ ଜିଲ୍ଲାରେ। ସାନ ଘାଗରା, ଯେଉଁଟାକି ପିକନିକ୍ ସ୍ପଟ୍ ଭାବରେ ସବୁ ଜଳପ୍ରପାତ ଗୋଟେ ଗୋଟେ ପିକନିକ୍ ସ୍ପଟ୍ ଭାବରେ ଜଣାଶୁଣା। ତ ସାନ ଘାଗରା ଯଦି ଆମେ ଦେଖିବା, ସେମିତି ସାନ ଘାଗରା ରହିଛି କେନ୍ଦୁଝର ଜିଲ୍ଲାରେ। ରାବଣଧାରା ଜଳପ୍ରପାତ ରହିଛି କଳାହାଣ୍ଡି ଜିଲ୍ଲାରେ। ସେମିତି ବେଗରା ରହିଛି କୋରାପୁଟ ଜିଲ୍ଲାରେ। ଖମ୍ବା ବାଳଧାର କଳାହାଣ୍ଡି ଜିଲ୍ଲାରେ ରହିଛି। ହରିଶଙ୍କର ରହିଛି କେଉଁଠି ନା ବଲାଙ୍ଗୀର ଜିଲ୍ଲାରେ। ଖଣ୍ଡାହାତୀ ରହିଛି କୋରାପୁଟ ଜିଲ୍ଲାରେ। ବଡ଼ଘାଗରା କେନ୍ଦୁଝର ଜିଲ୍ଲାରେ ରହିଛି। ତେବେ ଏହା ଥିଲା ଓଡ଼ିଶାର ଯେଉଁ ସବୁ ମୁଖ୍ୟ ଜଳପ୍ରପାତ, ଯାହାକି ପିକନିକ୍ ସ୍ପଟ୍ ଭାବରେ ଜଣାଶୁଣା। ତେବେ ଏବେ ଆମେ ଦେଖିବା ଓଡ଼ିଶାର ଉଷ୍ମପ୍ରବଣ। ଉଷ୍ମପ୍ରବଣ କେତେଟା ଅଛି? ଉଷ୍ମପ୍ରବଣ ହେଉଛି ଗୋଟେ ହେଉଛି ତପ୍ତପାଣି ଯାହାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଆଉ ଗୋଟେ ହେଉଛି ତାରାବେଳି ପୁରୀ ଜିଲ୍ଲାରେ ଅଛି, ତାରାବେଳି ଉଷ୍ମପ୍ରବଣ। ତାପରେ ଦେଖିବା ଅଟ୍ରି, ସେମିତି ଅଟ୍ରି ଅଛି ଖୋର୍ଦ୍ଧା ଜିଲ୍ଲାରେ। ବଂଶକେଳା ଅଛି କଳାହାଣ୍ଡିରେ। ଆଠମଲ୍ଲିକ ଅଛି ଢେଙ୍କାନାଳରେ। ତେବେ ଏହା ଥିଲା ଓଡ଼ିଶାର ମୁଖ୍ୟ ଜଳପ୍ରପାତ ଆଉ ଉଷ୍ମପ୍ରବଣ ବିଷୟରେ। ଆଜି ପାଇଁ ଭିଡ଼ିଓ ଏତିକି ରହିଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଓଡ଼ିଶାର ଆଉ କିଛି ଜାଣିବା। ସବୁଦିନ ଏଜୁକେସନ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।